ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ୍ ଯୋଗୁଁ ହସ୍ପିଟାଲରୁ ଚିକିତ୍ସିତ ହୋଇ ଡିସଚାର୍ଜ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ୍ କାରଣରୁ କିଛି ଦିନ ପୂର୍ବରୁ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ନିଶ୍ଚୟ ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ଭେଟିଛନ୍ତି ଏବଂ ଭେଟିକିରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ପାଖାପାଖି 10ରୁ 15 ମିନିଟ୍ ଧରି ଆଲୋଚନା ହୋଇଛି ଉଭୟଙ୍କ ଭିତରେ। ଉଭୟ ନେତା ଆଲୋଚନା କରିଛନ୍ତି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ଦେହ କେମିତି ରହିଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଡାକ୍ତରମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଆପଣ ଜାଣିଛନ୍ତି, 2ରୁ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ଯିବାକୁ ଚାହିଁଥିଲେ ସମ୍ ହସ୍ପିଟାଲ, ଯେଉଁଠି ଚିକିତ୍ସିତ ହେଉଥିଲେ ନବୀନ ପଟ୍ଟନାୟକ ବିରୋଧୀ ନେତା। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ନିଜେ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ ଯେ ଯେଉଁମାନେ ଭେଟିବାକୁ ଚାହୁଁଛନ୍ତି ନବୀନ ନିବାସ ଆସନ୍ତୁ, ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସ ଆସି ପହଞ୍ଚିଥିଲେ ଏବଂ ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ପାଖାପାଖି 10ରୁ 15 ମିନିଟ୍ ଧରି ନବୀନ ନିବାସରେ ରହିଥିଲେ। ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି। ଯଦିଓ ଭିତରୁ ସୌଜନ୍ୟମୂଳକ ସାକ୍ଷାତ ବା ଯେଉଁପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ ତାର ଫଟୋ ଆସିନାହିଁ, କିନ୍ତୁ ପାଖାପାଖି 15 ମିନିଟ୍ ଧରିକିରି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରହିଥିଲେ ଏବଂ 10ରୁ 12 ମିନିଟ୍ ଧରି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ ସହିତ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ଡାକ୍ତରମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ନବୀନ ନିବାସ ତାଙ୍କମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ରହିଛି, କେତେ ଶୀଘ୍ର ସେ ଆହୁରି ସୁସ୍ଥ ହେବେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏବଂ ଏକଥା ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ବୁଝୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଏମାନେ ମଧ୍ୟ ଯାଇଥିଲେ ଘରୋଇ ହସ୍ପିଟାଲକୁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ସେଠାରେ ମଧ୍ୟ ଡାକ୍ତରମାନଙ୍କ ସହ ଆଲୋଚନା କରିକି ଫେରିଥିଲେ। ତ ସରକାର ଲଗାତାର ଭାବରେ ବିରୋଧୀ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ତାକୁ ନେଇକରି ମଧ୍ୟ ନଜର ରଖିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ନବୀନ ନିବାସରେ, ନିହାତି ଭାବରେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ ମୁଖ୍ୟମନ୍ତ୍ରୀ ବିରୋଧୀ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଆଗକୁ ବିଧାନସଭା ଅଛି, ବିଧାନସଭା କେବେ ଆସିବେ, ଏ କଥାକୁ ନେଇକରି ସମ୍ପୂର୍ଣ୍ଣ ସେ ସୂଚନା ନେଇଛନ୍ତି ଏବଂ ଆଲୋଚନା କରିଛନ୍ତି। ପାଖାପାଖି ଦୁଇ ନେତାଙ୍କ ଭିତରେ 10ରୁ 12 ମିନିଟ୍ ଧରି ଆଲୋଚନା ହୋଇଛି, ଯାହା ସୂଚନା ରହିଛି। ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ 10ରୁ 12 ମିନିଟ୍ ଧରି ଆଲୋଚନା ହୋଇଛି, କିନ୍ତୁ ଦିବ୍ୟଜ୍ୟୋତି, ବଡ଼ କଥା ହେଉଛି ଯେ ଗତକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କର ଭାଇ ପ୍ରେମ ପଟ୍ଟନାୟକ ବି ଆସିଥିଲେ ନବୀନ ନିବାସକୁ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି ନବୀନ ନିବାସକୁ, ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ନେତାଙ୍କର ବର୍ତ୍ତମାନ ସୁଅ ଛୁଟିଛି ନବୀନ ନିବାସକୁ, ଯେହେତୁ ନବୀନ ପଟ୍ଟନାୟକ ଫେରିଛନ୍ତି, ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଆପଣ ଜାଣିଛନ୍ତି 2-3 ଦିନ ସେ ମେଡିକାଲ ରହିଲେ ଏବଂ ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ଡାକ୍ତରମାନେ ପରାମର୍ଶ କରିଥିଲେ ଯେ ଆପଣ ମେଡିକାଲ ଚାଲନ୍ତୁ, ଯେହେତୁ ନବୀନ ନିବାସ ଚିକିତ୍ସା ସମ୍ଭବ ହୋଇନଥିଲା ଏବଂ ସେଥିପାଇଁ ତାଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲରେ 2-3 ଦିନ ଟ୍ରିଟମେଣ୍ଟ ହେବା ପରେ ଆଇସିୟୁରେ ପ୍ରଥମେ ଟ୍ରିଟମେଣ୍ଟ ହୋଇଥିଲେ, ତାପରେ ଜେନେରାଲ ବେଡ୍କୁ ଆସିଥିଲେ, ତାପରେ ଡିସଚାର୍ଜ ହୋଇକରି ଘରକୁ ଫେରିଛନ୍ତି ବା ନବୀନ ନିବାସ ଫେରିଛନ୍ତି। ଗତକାଲି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିକରି ବୁଝିଛନ୍ତି, ସେ ମଧ୍ୟ ଅଛନ୍ତି ବର୍ତ୍ତମାନ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ନବୀନ ନିବାସରେ ଉଭୟ ନବୀନ ପଟ୍ଟନାୟକ ଏବଂ ତା ସହିତ ଯେଉଁମାନେ ଡାକ୍ତରୀ ଦଳ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ଲଗାତାର ଭାବରେ ତାଙ୍କର ଯେଉଁ ଚିକିତ୍ସା ଯେଉଁ ଜାରି ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଛି ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ନିଜେ ନବୀନ ପଟ୍ଟନାୟକ ମଧ୍ୟ ଯେଉଁଦିନ ଡିସଚାର୍ଜ ହେଇଥିଲେ ସେଦିନ ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ହୋଇଯାଇଛି ଏବଂ ଯେଉଁମାନେ ଭେଟିବାକୁ ଚାହୁଁଛନ୍ତି ନବୀନ ନିବାସ ଆସନ୍ତୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ନବୀନ ନିବାସରେ ଏବଂ ପାଖାପାଖି 10ରୁ 12 ମିନିଟ୍ ଧରି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ତାଙ୍କୁ ପଚାରି ବୁଝିଥିଲେ, କ'ଣ କ'ଣ ତାଙ୍କୁ କେମିତି ଲାଗୁଛି, ଡାକ୍ତର କ'ଣ ତାଙ୍କୁ କହିଛି, କେଉଁ କେଉଁ ଚିକିତ୍ସା ବର୍ତ୍ତମାନ କରାଯାଇଛି ଏବଂ ପୂର୍ବରୁ ଯେଉଁ ଅପରେସନ୍ ହେଇଥିଲା, ଅସ୍ତ୍ରୋପଚାର ହୋଇଥିଲା, ସେ ଦିଗରେ ମଧ୍ୟ ପଚାରି ବୁଝିଥିଲେ। ପୁଙ୍ଖାନୁପୁଙ୍ଖ ସବୁ ଦିଗକୁ ନେଇକରି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପଚାରି ବୁଝିବା ପରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଛାଡ଼ିଛନ୍ତି। ଏବଂ ଆମେ କହିପାରିବା ଏଇ ଯେଉଁ 10-12 ମିନିଟ୍ ଧରି ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ବିଧାନସଭା ଯେହେତୁ ଆଗକୁ ରହିଛି, ବିଧାନସଭା ଆସନ୍ତୁ ଏବଂ ସବୁ ନେତାଙ୍କ ସହ ମିଶନ୍ତୁ, ଏକଥା କହିଥିଲେ ମୋହନ ମାଝୀ ବୋଲି ଯାହା ଭିତରୁ ସୂଚନା ଆସୁଛି। ନିହାତି ଭାବରେ ସମସ୍ତ ନଜର ରହିଛି ଯେ କ'ଣ ଅଫିସିଆଲ ସୂଚନା ଆସୁଛି। ବର୍ତ୍ତମାନ ଯାହା ତ ଅନଅଫିସିଆଲ ସୂଚନା ଆସୁଛି, କିନ୍ତୁ ଅଫିସିଆଲ ସୂଚନା କ'ଣ ଆସୁଛି, ଉଭୟ ନେତା ଆଲୋଚନା କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ନିଶ୍ଚିନ୍ତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଗତକାଲି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ନବୀନଙ୍କର। ଏବଂ ନବୀନ ନିବାସକୁ ମଧ୍ୟ ନେତାଙ୍କ ସୁଅ ଛୁଟୁଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମସ୍ତେ ନବୀନଙ୍କୁ ପଚାରି ବୁଝିବା ପାଇଁ ନବୀନ ନିବାସକୁ ଗସ୍ତ କରୁଛନ୍ତି। କାରଣ ଡିହାଇଡ୍ରେସନ୍ କାରଣରୁ କିଛିଦିନ ପୂର୍ବରୁ ନବୀନ ପଟ୍ଟନାୟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।